ଜିଲ୍ଲା ପରିଷଦ ସଦସ୍ୟ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। 15 ନମ୍ବର ଜୋନ୍ରେ ରହିଛି ମୋଟ 8ଟି ପଞ୍ଚାୟତ। ଆସନ୍ତା 9 ତାରିଖରେ ଉପନିର୍ବାଚନ ହେବ। ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ହୋଇଥିବା ଚକ୍ରଧର ବେହେରା ଦଳୀୟ ସମର୍ଥକଙ୍କ ସହ ଘର ଘର ବୁଲି ପ୍ରଚାର କରୁଛନ୍ତି। ଏନେଇ ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ।
ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ପାଇଁ ଏବେ ନିର୍ବାଚନ ଜୋର ଧରିଛି। ଉପନିର୍ବାଚନ ପାଇଁ ଆଉ ମାତ୍ର ଅଳ୍ପ ଦିନ ହାତରେ ରହିଥିବା ବେଳେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେ 15 ନମ୍ବର ଜୋନ୍ର ପ୍ରାର୍ଥୀ ହୋଇଛନ୍ତି, ବିଜେଡି ପ୍ରାର୍ଥୀ ଆମ ସହିତ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କ ରିଆକ୍ସନ?
ଘର ଘର ଯେଉଁ ବୁଲି ଭୋଟ ଭିକ୍ଷା କରୁଛି, ଲୋକମାନଙ୍କର ବହୁତ ଭଲ ପାଇବା ଅଛି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କର ଯେଉଁ ବିକାଶ ଧାରା ଚାଲିଯାଇଛି, ସେଥିରେ ଲୋକମାନେ ବହୁତ ଆକୃଷ୍ଟ ହୋଇଛନ୍ତି ଏବଂ ଯେଉଁ ବିକାଶ ଧାରା ଚାଲିଛି, ସ୍କୁଲ, କଲେଜ ଏବଂ 5D କାମ ଚାଲିଛି, ଆଉ ନବୀନ ପଟ୍ଟନାୟକଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ଚାଲିଛି, ତା ପ୍ରତି ଲୋକମାନଙ୍କର ବହୁତ ଆକୃଷ୍ଟ ହେଉଛନ୍ତି ଏବଂ ଆଗାମୀ ନିର୍ବାଚନରେ ବହୁତ ସଂଖ୍ୟାରେ ଭୋଟ ଦେବାକୁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି।
ଆମେ ଦେଖୁଛୁ ଏ ଯୋଉ ପଞ୍ଚାୟତରେ କିଛି ମୌଳିକ ସମସ୍ୟା ରହୁଛି, ଆପଣଙ୍କ ଜୋନରେ ଯୋଉ ପଞ୍ଚାୟତ ରହିଛି ସମସ୍ୟା ରହିଛି, ତା ଉପରେ କଣ ଆପଣ ଧ୍ୟାନ ଦଉଛନ୍ତି?
ଯେଉଁ ମୌଳିକ ସମସ୍ୟା ଅଛି, ସେଗୁଡ଼ିକ ମୁଁ ନେଇକି ଲୋକମାନଙ୍କର ସମସ୍ୟା ନେଇକି ମୁଁ ଉପର ସ୍ତରରେ ଜଣାଇବି ଏବଂ ସେ କାମ ସବୁ କରିବି।
ଆମ ସହିତ ଅଛନ୍ତି ମଧ୍ୟ ଯୁବ ବିଜେଡି ସଭାପତି ଅଛନ୍ତି। ଆପଣ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କ ରିଆକ୍ସନ?
ଆଜି ଆପଣମାନେ ଦେଖୁଥିବେ, ଆପଣମାନେ ବି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆଜି ଯେଉଁଭଳି ଭାବରେ ଉତ୍ସାହ ଲୋକମାନଙ୍କ ମନରେ ଅଛି, ଆମେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଦେଖିପାରୁଛୁ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ସାଙ୍ଗରେ ସାମିଲ ହେଉଛନ୍ତି। ଏଇ ଯୋଉ ପ୍ରଗତିର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଜାରି ରଖିଛନ୍ତି। ବିକାଶ ଧାରା ଯେଉଁଭଳି ଭାବରେ ଡେଭଲପମେଣ୍ଟ ହେଇଛି, ଆଜି ଦେଖୁଥିବେ ଆମେ ଅରାବଳ ପଞ୍ଚାୟତ ବୁଲୁଛୁ। ଏ ଅରାବଳ ପଞ୍ଚାୟତ ରାସ୍ତା, ସ୍କୁଲ, ଇଲେକ୍ଟ୍ରିକ, ପାନୀୟ ଜଳ ସବୁଥିରେ ଆଜି ଡେଭଲପ ପହଞ୍ଚିଛି। ଆଜି ଲୋକମାନେ ଆମକୁ ଯୋଉ ଆଦର ସମ୍ମାନ ଦଉଛନ୍ତି, ପହଞ୍ଚିଲା ବେଳେ ଲୋକମାନଙ୍କୁ ଭେଟିଲା ବେଳେ ଲୋକମାନେ ଯୋଉ ସମ୍ମାନ ଦଉଛନ୍ତି, ଯୋଉ ଆଦର କରୁଛନ୍ତି, ଯୋଉ ଭଲ ପାଇବା ଦଉଛନ୍ତି ଏବଂ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପ୍ରତି ଥିବା ଭଲ ପାଇବା ଆଜି ଦେଖୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ସାମିଲ ହେଉଛନ୍ତି। ଗୋଟିଏ କଥା ଖାଲି ଟିକେ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ 2000 ମସିହା ପୂର୍ବକୁ ଆମେ ଟିକେ ଯିବା, ଇଏ ଯୋଉ ଚାରି ପଞ୍ଚାୟତ ଅରାବଳ ଆଉ ମଙ୍ଗଳପୁର, ଦେଉଦା, ଉତ୍ତର ପ୍ରତାପ, ଇଏ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲେ, ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲେ। ଯେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ବିଜୁ ଜନତା ଦଳ ସରକାରକୁ ଆସିଲା, ଆମ ସ୍ୱର୍ଗତ ନେତା କଳ୍ପତରୁ ଦାସ ଏବଂ ଆମ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ଦେଖୁଥିବେ ସେତୁ ପରେ ସେତୁ ବନ୍ଧା ହେଇଛି ଗୋଟିଏ ଗୋଟେ ଗାଁକୁ। ଏଇଠି ଦେଖୁଥିବେ ମୋହନପୁର ଆମେ ଅଛୁ, ମୋହନପୁରକୁ ସେକଡ଼କୁ ଯିବା ପାଇଁ, ବନ୍ଧ ସେକଡ଼କୁ ଯିବା ପାଇଁ ସେଠି ମଧ୍ୟ ଗୋଟେ ବିରାଟ ବଡ଼ ଅଟ୍ଟାଳିକା ସେତୁ ବନ୍ଧା ହେଇଛି। କେତେ ସେତୁ, ପଟୁଣିଆ ପାଖରେ ସେତୁ, ଉତ୍ତର ପ୍ରତାପ ପାଖରେ ସେତୁ, ପୁରା ସେତୁ ଗୋଟେ ଗୋଟେ ଗାଁକୁ ବାନ୍ଧିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ସରକାର ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଡେଭଲପମେଣ୍ଟ ଜାରି ରଖିଛି। 9 ତାରିଖ ସିଧା ବିଜୁ ଜନତା ଦଳ ସାଙ୍ଗରେ ଲୋକ ସପକ୍ଷରେ ଯିବେ ଏବଂ ଗୋଟେ ଏକତରଫା ବିଜୟୀ ହେବ ବିଜୁ ଜନତା ଦଳ ପ୍ରାର୍ଥୀ ଚକ୍ରଧର ବେହେରାଙ୍କୁ। ଏକତରଫା ବିଜୟୀ ହେବ, ଆଖପାଖରେ କେହି ରହିବେ ନାହିଁ। ଗୋଟେ ଏକତରଫା ବିଜୟୀ ଶ୍ରୀଯୁକ୍ତ ଚକ୍ରଧର ବେହେରା ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ, ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ସମର୍ଥକ ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ଘର ଘର ବୁଲୁଛନ୍ତି ଏବଂ ଆଶାବାଦୀ ରହିଛନ୍ତି ଲୋକ ତାଙ୍କ ସପକ୍ଷରେ ଭୋଟ ଦେବେ। କିନ୍ତୁ ନିର୍ବାଚନ ପରେ ଜଣାପଡ଼ିବ ଯେ ଭୋଟର ମାନେ କାହା ସପକ୍ଷରେ ଭୋଟ ଦେବେ ଏବଂ କେଉଁ ନେତା ବାଛିବେ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।